ବିଶ୍ୱକର୍ମା ପୂଜା ଉପଲକ୍ଷେ ମୋର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏମିତି କିଛି ବିରଳ ମେଢ଼ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଆମ୍ବୁଲାନ୍ସ ଏବଂ ମେଡ଼ିକାଲ ଭିତରେ ଯେଉଁ ସମ୍ବନ୍ଧ ଅଛି ତାହାକୁ ଦର୍ଶାଉଛି। ତାହା ଆପଣଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖେଇବି ଏବଂ ତାହା ସହିତ ଆଉ କିଛିଟା ବି ମେଢ଼ ମୁଁ ବିଶ୍ୱକର୍ମାଙ୍କର ଦେଖେଇବି ଆଜି। ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ଚାଲିଲୁ ଆମେ କିଛିଟା ୟୁନିକ୍ ମେଢ଼ ଦେଖିବା ପାଇଁ ବିଶ୍ୱକର୍ମାଙ୍କର। ଆମ୍ବୁଲାନ୍ସ ଏବଂ ମେଡ଼ିକାଲର ଯେଉଁ ରିଲେସନ୍ ଅଛି, ତାହାକୁ ମେଢ଼ ମାଧ୍ୟମରେ ଦର୍ଶାଯାଇଛି। ଟିଫିନ୍ ଦୋକାନ ପୁରା ପ୍ରବଳ ଗହଳି, ଲୋକମାନେ ରାସ୍ତା ବି ବହୁତ ଗହଳି ଅଛି। ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ଲୋକମାନେ ବାହାରେ ବହୁତ ବୁଲୁଛନ୍ତି ଆଜି। ଜଷ୍ଟ ବର୍ଷା ହେଲାଣି, ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ଦେଖିବା ଆଗକୁ ଯଦି ଭିଡ଼ିଓ ହେଉଛି ନା ନାହିଁ। ଗୋମାତା ମାନେ ରାସ୍ତା ତଳେ କେମିତି ଅଛନ୍ତି। ଗୋ ସୁରକ୍ଷା ଆମର ଭାଇ ପ୍ରଥମ ଧର୍ମ। ଗୋ ହେଉଛି ଆମର ମାତା। ଫାଇନାଲ ଭାଇ ବର୍ଷା ହେଲା, ଆମେ ଏବେ ରିଟର୍ନ ହେଉଛୁ। ହଁ, କ୍ଷୀର ତାଙ୍କେ ଆଣିବେନି କି? ରାସ୍ତା ବି ବହୁତ ଗହଳି ଅଛି, ଦେଖୁଥିବେ। ପ୍ରତିଟି ଟିଫିନ୍ ଦୋକାନରେ ପୁରା ଲୋକମାନେ କେତେ ମାତ୍ରା ଗହଳି ଅଛନ୍ତି, ଟିଫିନ୍ ଖାଉଛନ୍ତି ଏଠି। ହଁ, କ୍ଷୀର ନେଇଯିବା। ମେଢ଼ ପୁରା ସଜାସଜି ହେଇଛି, ଲାଇଟିଂ ପୁରା ଲିଚୁ ଲାଇଟ୍ରେ ଭରପୁର କରିଦେଇଛନ୍ତି ରୋଡ଼ ସାଇଡ଼କୁ। ତୁଇ ଧାଉଁଛୁ କ'ଣ? ଆରେ ବଚ୍ଚା। ଦେଖୁଥିବେ, ପୁରା ଲାଇଟିଂରେ ପୁରା ସଜାସଜି ହେଇଯାଇଛି। ଫାଇନାଲି ମେଢ଼ ପାଖରେ ଆମେ ପହଞ୍ଚିଗଲୁ। ଦେଖୁଥିବେ, ବହୁତ ୟୁନିକ୍ ଭାଇ ସଜାଯାଇଛି ମେଢ଼ଟିକୁ।
ନମୋ ଭଗବତେ ବାସୁଦେବାୟ। ଚତୁର୍ଧାମୂର୍ତ୍ତये ନମଃ। ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି। ଚତୁର୍ଧାମୂର୍ତ୍ତये ପ୍ରିୟତାଂ ମମ। ଓଁ ଶ୍ରୀ ଅଷ୍ଟାକ୍ଷର ଲକ୍ଷ୍ମୀ ନୃସିଂହ ମନ୍ତ୍ରସ୍ୟ ନାରଦ ଋଷି ଅନୁଷ୍ଠୁପ ଛନ୍ଦଃ ଶ୍ରୀ ଲକ୍ଷ୍ମୀ ନୃସିଂହ ପରମାତ୍ମା ଦେବତା ମମ ଯଜମାନସ୍ୟ ଇଷ୍ଟ ଦେବତା ଲକ୍ଷ୍ମୀ ନୃସିଂହ ପୂଜା କର୍ମଣି ବିନିଯୋଗ। ଓಂ ଶ୍ରାମ ମୁଷ୍ଟାଭ୍ୟାଂ ନମଃ। ଶ୍ରୀଂ ତର୍ଜନୀଂ ସ୍ୱାହା। ଓಂ ମମ ମୁଷ୍ଟାଭ୍ୟାଂ ନମଃ। ଓಂ ଶ୍ରୀଂ ତର୍ଜନୀଂ ସ୍ୱାହା।
ମାନେ ଦେଖୁଥିବେ କି ପୁରା ମନ୍ଦିର ଟାଇପର ଭାଇ ସଜାଯାଇଛି, ପୁରା ଡେକୋରେସନ ମସ୍ତ ହେଇଛି।
ଧ୍ୟାନପୁଷ୍ପଂ ଗୃହୀତ୍वा ଲକ୍ଷ୍ମୀ ନୃସିଂହं ଧ୍ୟାୟେ। ଆସୀनं କମଳାସନେ କମଳୟः ବକ୍ଷସ୍ଥଳାସୀନୟା ଧ୍ୟାନାରୋପିତ ଯୋଗପଟମଲୟ ବାହୁବିକ୍ରିୟାରତା ହସ୍ତାଭ୍ୟାं ଧୃତସଂଘଚକ୍ରମଣିଶ ଭଜେ ଶ୍ରୀଲକ୍ଷ୍ମୀ ନୃସିଂହ ଭଜେ। ଶ୍ରୀଂ ଲକ୍ଷ୍ମୀ ନୃସିଂହ ଧନ୍ୟବହମତ୍ରାଗଚ୍ଛ ଗଚ୍ଛ ଗଚ୍ଛ ଉଭୟଷ୍ଟାତ୍ରାଧିଷ୍ଠମନ୍ଦିରବଲାମନ୍ଧିତବରଦ ଭବ।
ଏଇ ଆଉ ଗୋଟେ ମେଢ଼ ପାଖରେ ଆମେ ପହଞ୍ଚିଗଲୁ କିଛି ବାଟ ଗଲା ପରେ। ଏଠି ବି କିଛିଟା ୟୁନିକ୍ ମେଢ଼ ହେଇଛି।
ପୁଣି ଏବେ ଆମେ ଆଉ ଗୋଟେ ମେଢ଼ ପାଖକୁ ଆସିଗଲୁ। ଏଠି ବି କିଛି ୟୁନିକ୍ ଜିନିଷ ଦେଖିବାକୁ ଆମେ ପାଇବା। ଏଠି ଦେଖୁଥିବେ, ଦୀପ ପ୍ରଜ୍ୱଳନର ଆୟୋଜନ ଚାଲିଛି। 1751 ଦୀପ ଏକା ସହ ପ୍ରଜ୍ୱଳନ ଏଠି ହେବ କିଛି ସମୟ ପରେ। ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଦୀପକୁ ସଜେଇଛନ୍ତି ଲୋକମାନେ। 1751ର ଦୀପ ଏକା ସହ ଏଠି ପ୍ରଜ୍ୱଳନ ହେବାର ଏକ ଆୟୋଜନ କରିଛନ୍ତି ଲୋକମାନେ। ଆଗକୁ ବି ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଓମ୍ ସ୍ୱସ୍ତିକ ଟାଇପ୍ର କରିକିନା ସଜେଇଛନ୍ତି ଦୀପକୁ। 1751ର ଦୀପ ଏକାଥରକରେ ପ୍ରଜ୍ୱଳନ ହେବ। ତାହା ଗୋଟିଏ 1751 ଦୀପ, ହଁ, 1751 ଦୀପ ଲାଗିବ। ହଁ, ଦେଖୁଥିବେ, ବହୁତ ମାର୍କେଟ ଗହଳି ଆଜି। ଏବେ ଲଗେଇବେ ତାଙ୍କେ ଏବେ ଲଗେଇବେ। ମାର୍କେଟ ବି ବହୁତ ଗହଳି ଅଛି ଏବେ। ପୁଣି ଏବେ ଆମେ ଯିବା ଏମିତି ଏକ ମେଢ଼ ପାଖକୁ, ଯେଉଁ ମେଢ଼ କି ମେଡ଼ିକାଲ ଏବଂ ଆମ୍ବୁଲାନ୍ସର ସମ୍ବନ୍ଧକୁ ଦର୍ଶାଉଛି। ଏବେ ଆପଣଙ୍କୁ ସେଠି ନେଇ ପହଞ୍ଚେଇବି। ଆମର ଗାଜର କିଣା ବି ସରିଲା। ଏବେ ମେଢ଼ ଦେଖିବା ସହିତ ଆମର କିଛି ପରିବା ବି ଆମେ କିଣିଦେଲୁ, ମାର୍କେଟ ଆସିଥିଲୁ। ଏବେ ଚାଲିଲୁ ଘରକୁ। ଏବେ ଟିକେ ଗହଳି ଅଛି ନାଇଁ? ଆଜି ପୂଜା ଅଛି ଆଉ ନାଇଁ କି? ହଁ, ହେଲେ ଆମେ ପହଞ୍ଚିଗଲୁ ଯାହା ଆମ୍ବୁଲାନ୍ସ ଏବଂ ମେଡ଼ିକାଲର ସମ୍ବନ୍ଧକୁ ଦର୍ଶାଉଛି। ଏବେ ଆପଣଙ୍କୁ ଦେଖେଇବି ଆମ୍ବୁଲାନ୍ସ ମେଡ଼ିକାଲ କେମିତି ଦର୍ଶାଇଛନ୍ତି। ଲୋକ ବହୁତ ଗହଳି ଅଛନ୍ତି ଭିତରେ। ଆମେ ଯିବା, ରାସ୍ତାଟି ମିଳିଲେ ଭିତରକୁ ଯିବା।
ହେଲମେଟଟା ସ୍କୁଟି ଉପରେ ଥୋଇ ଦେଇଛି ସୁନା।
ଦେଖନ୍ତୁ, ଗୋଟେ ପୃଥିବୀ ଗଢ଼ା ଚାଲିଛି। କିଛିଟା ତ୍ରୁଟି ଥିବାରୁ ଆମ୍ବୁଲାନ୍ସ ରିପେୟାର ଚାଲିଛି ଏବେ।
ମୁଭମେଣ୍ଟ କରିବେ ଆଉ ପୃଥିବୀ ଧ୍ୱଂସ ହେଇଯାଉଛି, ଜଙ୍ଗଲ ନାହିଁ। ମୁଭମେଣ୍ଟ କରିବେ, ସବୁ ମୁଭମେଣ୍ଟ କରିବେ। ମଟର ଫିଟିଂ ହବ, ଚ୍ୟାନେଲ ଉପରେ ଚାଲିବେ ସବୁ ରିଲେ ହବ, 10 ମିନିଟ୍ ଭିତରେ ହବ। ହେଲା, ମଟର ଫିଟିଂ ହେଇଛି ହେଲା। ପରିଷ୍କାର କରିବ।
इंटरनेट का इस्तेमाल करते हैं ना, उसकी स्पीड अब और बढ़ जाएगी।
ବିଶ୍ୱକୁ ଥଣ୍ଡା କରୁଛନ୍ତି। ଧ୍ୱଂସ ହେଇଯାଉଛି।
ये इंसान भी कभी खुश नहीं रहते। पहले 2G था, फिर 3G हुआ, उसके बाद 4G और अब ये लोग 5G करा रहे हैं। काश इंसान भी।